ନିଜ ଗାଡ଼ି ଥିଲେ ମଧ୍ୟ ଜିଲ୍ଲାପାଳଙ୍କ ସରକାରୀ ଗାଡ଼ିରେ ଗସ୍ତ କଲେ ସଚିବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ପଞ୍ଚାୟତିରାଜ ସଚିବ ଗୁହା ପୁନମ ତାପସ କୁମାର ଶୁକ୍ରବାର ଦିନ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସେ କଣ୍ଟାମାଳ ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ଥିଲା। ତେଣୁ ସେହି ଦିନ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ସହ ପଞ୍ଚାୟତିରାଜ ସଚିବ ଗସ୍ତରେ ବାହାରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ସଚିବଙ୍କ ସହ ଗସ୍ତରେ ବାହାରିଥିଲେ ମଧ୍ୟ କୌଣସି କାରଣବଶତଃ ଜିଲ୍ଲାପାଳ ମନମୁଣ୍ଡା ନିକଟରୁ ନିଜ କାର୍ଯ୍ୟାଳୟକୁ ଫେରିଯାଇଥିଲେ। ଫଳରେ ସଚିବ ଅନ୍ୟ ଅଧିକାରୀଙ୍କ ସହ ନିଜ ପଞ୍ଚାୟତ ଗସ୍ତ ଜାରି ରଖିଥିଲେ। ତେବେ ନିଜ ସରକାରୀ ଗାଡ଼ି ଥିଲେ ମଧ୍ୟ ପଞ୍ଚାୟତିରାଜ ସଚିବ ଜିଲ୍ଲାପାଳଙ୍କ ଗାଡ଼ିରେ ପଲସାଗୋରା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସଚିବଙ୍କ ଗାଡ଼ିରେ କେହି ବି ଆସିନଥିଲେ। ଜିଲ୍ଲାପାଳଙ୍କ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ପଞ୍ଚାୟତର କିଛି ଲୋକ ବିଭିନ୍ନ ଅଭିଯୋଗ ନେଇ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଗାଡ଼ିରୁ ସଚିବ ଓହ୍ଲାଇବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ପଞ୍ଚାୟତିରାଜ ସଚିବ ଗୁହା ପୁନମ ତାପସ କୁମାର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ, ଯୋଗାଣ ନିରୀକ୍ଷକ ଦେବକାନ୍ତ ମହନ୍ତ, କନିଷ୍ଠ ଯନ୍ତ୍ରୀ ସୁଭାଶିଷ ରଥ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ପ୍ରଧାନ, ପଲସାଗୋରା ସରପଞ୍ଚ ସୁଶ୍ରୀ ସୌଦାମିନୀ ମଲ୍ଲିକ ଓ ସମିତି ସଭ୍ୟ ପଦ୍ମନାଭ ସାହୁ ଉପସ୍ଥିତ ଥିଲେ। ଏହି ଘଟଣା ପରେ ସଚିବ ନିଜ ଗାଡ଼ି ଛାଡ଼ି ଜିଲ୍ଲାପାଳଙ୍କ ଗାଡ଼ିରେ କାହିଁକି ଗସ୍ତ କଲେ ବୋଲି ପ୍ରଶ୍ନ ଉଠୁଛି। ସରକାର ବରିଷ୍ଠ ଅଧିକାରୀମାନଙ୍କୁ ଗସ୍ତ ପାଇଁ ଗାଡ଼ି ଯୋଗାଇ ଦେଇଛନ୍ତି। ସେଥିପାଇଁ ରାଜ୍ୟ ରାଜକୋଷରୁ ଗସ୍ତ ଖର୍ଚ୍ଚ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ବୌଦ୍ଧ ଜିଲ୍ଲାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।